ଏକ ବଡ଼ ଖବର, ଏଣିକି ଦିବ୍ୟାଙ୍ଗମାନଙ୍କୁ ବିବାହ କଲେ ମିଳିବ 2.5 ଲକ୍ଷ ଟଙ୍କା। ଏନେଇ ସାମାଜିକ ନିରାପତ୍ତା ଓ ଦିବ୍ୟାଙ୍ଗ ସଶକ୍ତିକରଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ବିଭାଗୀୟ ସଚିବ। ପୂର୍ବରୁ ଏନେଇ ପ୍ରୋତ୍ସାହନ ରାଶି ଥିଲା 50,000 ଟଙ୍କା। ଏଣିକି ଦିବ୍ୟାଙ୍ଗଙ୍କୁ ବିବାହ କଲେ ମିଳିବ 2.5 ଲକ୍ଷ ଟଙ୍କା। ପୂର୍ବରୁ ଯଦି ଦେଖିବା କି ଏନେଇ ପ୍ରୋତ୍ସାହନ ରାଶି 50,000 ଟଙ୍କା ଥିଲା। ରାଜ୍ୟ ସରକାର ଯେଭଳି ଭାବରେ ୟାପରେ ଗୁରୁତ୍ୱ ଦେଇଛନ୍ତି, 2.5 ଲକ୍ଷ ଟଙ୍କା। ଏଣିକି ଦିବ୍ୟାଙ୍ଗକୁ ବିବାହ କଲେ ମିଳିବ 2.5 ଲକ୍ଷ ଟଙ୍କା। ପୂର୍ବରୁ ଥିଲା 50,000, ଏବେ ହେବ 2.5 ଲକ୍ଷ ଟଙ୍କା। ଏନେଇ ସାମାଜିକ ନିରାପତ୍ତା ଓ ଦିବ୍ୟାଙ୍ଗ ସଶକ୍ତିକରଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ବିଭାଗୀୟ ସଚିବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ। ମହେଶ, ପୂର୍ବରୁ ଥିଲା ଦେଖିବା କି ପ୍ରୋତ୍ସାହନ ରାଶି 50,000, ଏଣିକି ଦିବ୍ୟାଙ୍ଗଙ୍କୁ ବିବାହ କଲେ 2.5 ଲକ୍ଷ ଟଙ୍କା ମିଳିବ। କ'ଣ ପୁରା ଅପଡେଟ୍ ଆପଣଙ୍କ ପାଖରେ ରହିଛି ମହେଶ?
ଦେଖନ୍ତୁ, ଯୋଉ ପୂର୍ବରୁ ଦିବ୍ୟାଙ୍ଗଙ୍କୁ ବିବାହ କଲେ ଯାହା 50,000 ଥିଲା, ତାକୁ 2.5 ଲକ୍ଷକୁ ବଢେଇ ଦିଆଯାଇଛି। ଏନେଇ ସାମାଜିକ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ଏବଂ ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ଗୋଟେ ଗାଇଡଲାଇନ ମଧ୍ୟ କରାଯାଇଛି ଯେ ପାଖାପାଖି ଚାରିଟି ପଏଣ୍ଟ ରହିଛି ତାର। ଏଥିପାଇଁ ଯେଉଁମାନେ ଯେ ହିତାଧିକାରୀ, ସେମାନେ ଆପ୍ଲିକେସନ ଫର୍ମ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ରହିଛି। ସେମାନେ ଅନଲାଇନରେ ଆପ୍ଲାଏ କରିବେ ଏବଂ ଏଲିଜିବୁଲ କପୁଲ ଯୋଉମାନେ ଅଛନ୍ତି, ଦମ୍ପତି, ସେମାନେ ଅନଲାଇନରେ ଆପ୍ଲାଏ କରିବେ। ତା ସହିତ ତାଙ୍କର ଯୋଉ ତାର ଦିବ୍ୟାଙ୍ଗ ପ୍ରମାଣ ପତ୍ର, ତାକୁ ମଧ୍ୟ ଦାଖଲ କରିବାକୁ ପଡିବ। ତା ସହିତ ସେଲ୍ଫ ଆଟେଷ୍ଟେଡ କପି ମଧ୍ୟ ଯାହା ମାନେ ଡକୁମେଣ୍ଟ ଦେବାକୁ ପଡିବ। ଆଧାର ଯୋଉ ଡିଜାବିଲିଟି ସାର୍ଟିଫିକେଟ ଯାହା ରହିଛି, ତା ସହିତ ଆଧାରକୁ ମଧ୍ୟ ଲିଙ୍କ କରିବାକୁ ପଡିବ ଏବଂ ମ୍ୟାରେଜ ରେଜିଷ୍ଟ୍ରେସନ ସାର୍ଟିଫିକେଟ ମଧ୍ୟ ଇସ୍ୟୁ, ତାକୁ ମ୍ୟାରେଜ ରେଜିଷ୍ଟ୍ରେସନ ସାର୍ଟିଫିକେଟ ଇସ୍ୟୁ କରିବେ ଏବଂ ଯିଏ କମ୍ପିଟେଣ୍ଟ ରେଜିଷ୍ଟ୍ରେସନ ଯିଏ ରହିଛନ୍ତି ବା ଅଥରିଟି ମ୍ୟାରେଜ, ତାଙ୍କ ନିକଟରେ ଯେତେବେଳେ କରାଯିବ, ସେତେବେଳେ ଏ ସମ୍ପର୍କିତ ମଧ୍ୟ ପ୍ରମାଣପତ୍ରକୁ ଦିଆଯିବ ଏବଂ ତାଙ୍କର ଫଟୋଗ୍ରାଫ ରହିବ, କପୁଲ ଯିଏ ରହିଛନ୍ତି, ଦମ୍ପତି। ଏବଂ ଏସବୁ କହିବାର କରାଯିବାର ମୁଖ୍ୟ କାରଣ ହଉଛି ଯେ ଅଧିକ ଯୋଉ ପ୍ରୋତ୍ସାହନ ରାଶି ଦିଆଯିବ, କାରଣ ଭିନ୍ନକ୍ଷମ ମାନେ କିଭଳି ଗୋଟେ ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ତାଙ୍କର ଯେହେତୁ ଗୋଟେ ଅର୍ଥନୈତିକ କ୍ଷେତ୍ରରେ ସ୍ୱଚ୍ଛଳ ହେଲେ ସମାଜର ଯୋଉ ସମାନ ସ୍ତରକୁ ସେମାନେ ଆସିପାରିବେ ଏବଂ ତାଙ୍କର ଗୋଟେ ଅର୍ଥନୈତିକ ସ୍ୱଚ୍ଛଳ ହେବ। ଏବଂ ପୂର୍ବରୁ ମଧ୍ୟ ଯେତେବେଳେ ଥିଲା ଯୋଉ 50,000 ଥିଲା ଏବଂ SC ST କ୍ଷେତ୍ରରେ ମଧ୍ୟ ଏହା ଥିଲା। ତେବେ ଏହାକୁ ସବୁ କ୍ଷେତ୍ରରେ ଷ୍ଟ୍ରିମଲାଇନ କରାଯାଇଛି। ତେଣୁ ଏଇ ମର୍ମରେ ସମସ୍ତ ଜିଲ୍ଲାପାଳଙ୍କୁ ଭିନ୍ନକ୍ଷମ ସାମାଜିକ ନ୍ୟାୟ ସଶକ୍ତିକରଣ ବିଭାଗ ତରଫରୁ ଚିଠି ଲେଖାଯାଇଛି ଏବଂ ବିସ୍ତୃତ ଭାବରେ ଏଥିଲାଗି ଗୋଟେ ଯୋଉ ଏଇ ଇନସେଣ୍ଟିଭ ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଗାଇଡଲାଇନ ଯୋଉ ପ୍ରସ୍ତୁତ ହେଇଛି ଏବଂ ଏହାକୁ କୁହାଯାଇଛି ଯେ Person with Benchmark Disability and Other Person। ଏଇ ଗାଇଡଲାଇନରେ ରାଜ୍ୟ ସରକାର ପୁରା ସ୍ଥିର କରିଛନ୍ତି ଯେ ସେମାନେ କିଭଳି ଆପ୍ଲାଏ କରିବେ, କୋଉ କୋଉ ଡକୁମେଣ୍ଟସ ରହିବ ଏବଂ ଏଥିରେ କଣ କଣ କ୍ରାଇଟେରିଆ ସବୁ ରହିଛି ଏବଂ ବିସ୍ତୃତ ଭାବେ। କାରଣ ଯଦି କୁହାଯିବ ଯେ ଏଇ ଯୋଉ ଯାହା ଥିଲା, ଏଇଟା Person with Disability Act 2016, National Trust for the Welfare Person with Autism Cerebral Palsy, ଏଇ ଯୋଉ ଆକ୍ଟ ଥିଲା, ୟାକୁ ମଧ୍ୟ ଏ ଆକ୍ଟ ବଳରେ ହିଁ ଏଇ ଯୋଉ ପ୍ରୋତ୍ସାହନ ରାଶିକୁ ବୃଦ୍ଧି କରିଛି ବିଭାଗ।
ନିଶ୍ଚିତ ଭାବରେ ମହେଶ, ଆମେ କହିପାରିବା କି ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଇଏ ତ ନିଶ୍ଚିତ ଭାବରେ ସମାଜର ଯେଉଁ ମୁଖ୍ୟ ସ୍ରୋତରେ ଆପଣ କହୁଛନ୍ତି କି ସାମିଲ ହୋଇପାରିବେ ଏବଂ ଆଗ୍ରହ ମଧ୍ୟ ଲୋକଙ୍କର ସୃଷ୍ଟି ହେବ, ଯେହେତୁ 2.5 ଲକ୍ଷ ଟଙ୍କା ତାଙ୍କୁ ମିଳିବ। ଅର୍ଥନୈତିକ ଗୋଟେ ପଟେ ଆମେ କହିପାରିବା କି ଗୋଟେ ପଟେ ତାଙ୍କର ଇକୋନୋମିକାଲି ଡେଭଲପ ମଧ୍ୟ ହୋଇପାରିବ, ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ସେମାନେ ଆଗକୁ ଯାଇପାରିବେ ଏବଂ ତା ସହିତ ମେଣ୍ଟାଲି ମଧ୍ୟ, ମାନସିକ ଭାବରେ ସେମାନେ କୋଉଠି ନା କୋଉଠି, ଯେହେତୁ 2.5 ଲକ୍ଷ ଟଙ୍କା ମିଳୁଛି, ତ ଇଏ ଗୋଟେ କୋଉଠି ନା କୋଉଠି ତାଙ୍କୁ ସହାୟକ ବୋଲି ଆମେ କହିପାରିବା କି?
ହଁ, ନିଶ୍ଚିତ। କାରଣ ସେମାନେ ସମାଜରେ ଯେହେତୁ ଯୋଉ 2.5 ଲକ୍ଷ ଟଙ୍କା, ଏହା ଦ୍ୱାରା ସେମାନେ ଗୋଟେ ଆର୍ଥିକ ସଚ୍ଛଳ, କିଛି ବ୍ୟବସାୟ ଯାହା କିଛି ଯୋଉ ଆର୍ଥିକ ସଚ୍ଛଳ ହେଇପାରିବେ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ ଏବଂ ଦିବ୍ୟାଙ୍ଗଙ୍କ ପ୍ରତି ସମାଜ ଲୋକଙ୍କ ଯୋଉ ଗୋଟେ ଭାବନା ଥିଲା, ତାହା ଦୂର ହେବ ଏବଂ ତାଙ୍କ ଯୋଉ ଗୋଟେ ବୈଷମ୍ୟ ଯାହା କୁହାଯାଉଛି, ଯୋଉ ଏଇ ବୈଷମ୍ୟତା ଦୂର ହେବା ସହିତ ସେମାନେ ନିଶ୍ଚିତ ଭାବରେ ଏଇ ଯୋଉ ଅର୍ଥ ଦ୍ୱାରା ସେମାନେ ଗୋଟେ ସମାଜ ତାଙ୍କର ଅର୍ଥନୈତିକ ସ୍ୱଚ୍ଛଳତା ବଢିବ ଏବଂ ସେମାନେ ଗୋଟେ ମୁଖ୍ୟ ସ୍ରୋତରେ ମଧ୍ୟ ସାମିଲ ହେଇପାରିବେ। ତାକୁ ହିଁ ଦୃଷ୍ଟିରେ ରଖିକି, କାରଣ ପୂର୍ବରୁ 50,000 ଥିଲା, ତାକୁ 2.5 ଲକ୍ଷ ବିଭାଗ କରିଛି। ତେଣୁ ଏ ଯୋଉ କଥା, ସମାଜ ମୁଖ୍ୟ ସ୍ରୋତରେ ସାମିଲ ହେଲେ ବୈଷମ୍ୟତା, ଯୋଉ ଦିବ୍ୟାଙ୍ଗ ଯୋଉ ବୈଷମ୍ୟତା ଥିଲା, ତାହା ଦୂର ହେଇପାରିବ। ତାକୁ ହିଁ ଦୃଷ୍ଟିରେ ରଖିକି ବିଭାଗ ତରଫରୁ ଏଭଳି ଚିଠି ଲେଖାଯାଇଛି ବା ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ତାକୁ ଆଖି ଆଗରେ ରଖି ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ବିଭାଗୀୟ ସଚିବ। ଧନ୍ୟବାଦ ମହେଶ, ଆପଣଙ୍କ ତମାମ ସୂଚନା ପାଇଁ।